ଯୋଉ ସଂସାରରେ ସ୍ୱାମୀ ସ୍ତ୍ରୀଙ୍କର ମନରେ ଏକା ଭଲ ପାଇବା, ଭକ୍ତି ବିଶ୍ୱାସ ନାହିଁ, ସେ ସଂସାରକୁ ଯେତେ ଚାହିଁଲେ ମଧ୍ୟ ଭଗବାନ ଆସିବେ ନାହିଁ କୃପା ଦେବା ପାଇଁ। ବୋଲିଏ ଭକ୍ତବତ୍ସଲ ଭଗବାନ କି।
ତୋ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ ରେ। ତୋ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ ରେ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ଦିନେ ଭେଟା ଭେଟି ହେବ ମିଳନି। ଦାରୁଣ ଦଇବ ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିଳନି। ଦାରୁଣ ଦଇବ।
ବୋଲିଏ ଆନନ୍ଦକନ୍ଦ ଭଗବାନ କି। କହିବାର ତାତ୍ପର୍ଯ୍ୟ, ସତସଙ୍ଗର ମୂଳ ଆଧାର ହେଲା ଆଦର୍ଶ ପରିବାର ଗଠନ। ତେଣୁ ମନୁ ଶତରୂପା ଆଜି ବର ମାଗୁଛନ୍ତି ନାରାୟଣ ଭଗବାନକୁ। ନାରାୟଣ ଭଗବାନକୁ ମନୁ ମାଗିଲେ, ଆପଣଙ୍କ ଭଳି ପୁଅଟିଏ ଦିଅନ୍ତୁ। ପୁଣି ପଚାରୁଛନ୍ତି ନାରାୟଣ, ଶତରୂପା ତମେ କ'ଣ ମାଗିବ ମାଗୁନ? ନା, ମୋ ସ୍ୱାମୀ ଆଉ ମୋ ମାଗିବା ମଧ୍ୟରେ କିଛି ପାର୍ଥକ୍ୟ ନାହିଁ, ସିଏ ଯାହା ମାଗିଛନ୍ତି ମୁଁ ସେଇଆ ମାଗୁଛି। ଦାନୀ ଶିରୋମଣି କୃପାନିଧି ନାଥ କହଉ ସତୀ ଭାବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ।
ଚାହଉ ତୁମହି ସମାନ ସୁତ ପ୍ରଭୁ ସନ କବନ ଗୁରାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ।
ଏତିକି ବେଳେ ନାରାୟଣ ଭଗବାନ ହସିଦେଲେ, କହିଲେ ତମେ ଜିତି ଯାଇଛ। ଯେହେତୁ ସ୍ୱାମୀ ସ୍ତ୍ରୀଙ୍କର ମନୋଭାବ ଏକ ଅଛି, ମୁଁ ଆଶୀର୍ବାଦ ପ୍ରଦାନ କରୁଛି, ତୁମକୁ ପୁତ୍ର ମିଳିବ। ହେଲେ କ'ଣ ମାଗିଲ? ମୋ ଭଳିଆ ପୁଅ। ମନୁ ମନେ ରଖିଥାଅ, ଇଏ ସଂସାରରେ ମୋ ଭଳିଆ ଆଉ ଦ୍ୱିତୀୟ କେହି ନାହାନ୍ତି। ଇଏ ମୋ ଭଳିଆ ତ ମୋ ଭଳିଆ, ମୁଁ ଯୋଉ ସୃଷ୍ଟିଟା ତିଆରି କରିଛି, ଏ ସୃଷ୍ଟିରେ ମଧ୍ୟ କେହି କାହାରି ଭଳିଆ ନୁହଁ। ଆମେ ଯେତିକି ବସିଛେ, ସମସ୍ତଙ୍କ ମୁହଁକୁ ଥରେ ସମସ୍ତେ ଚାହିଁଲେ କାହାରି ମୁହଁ ସାଙ୍ଗରେ କାହାରି ମୁହଁ ମିଶୁଛି ନା? କାହାରି ସାଙ୍ଗରେ କାହାରି ମୁହଁ ମିଶେ ନା। ୟା ଭିତରେ ଗୋଟେ ବଢିଆ ତତ୍ତ୍ୱଟିଏ ଅଛି। ଯେତେ ଭାଗବତର କଥା, ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, କରୁ କରୁ ତିଆରି କଲେ ମଣିଷ, ତିଆରି କରୁ କରୁ ଭାବିଲେ ଗୋବିନ୍ଦ ବାବୁଙ୍କୁ ବର୍ତ୍ତମାନ ତିଆରି କଲେ ଗୋଟେ ଛାଞ୍ଚରେ। ତାପରେ ଭାବିଲେ ଗୋଟିଏ ଛାଞ୍ଚରେ ଯଦି ତାଙ୍କ ଭାଇ, ତାଙ୍କ ସ୍ତ୍ରୀ, ତାଙ୍କ ବାପା ସମସ୍ତଙ୍କ ମୁହଁଟାକୁ ବାଡ଼େଇବି, ତାହେଲେ ମୁହଁଟା ଏକା ଭଳିଆ ହେଇଯିବ। ଏଠି ସ୍ୱାମୀ କିଏ, ଦେଢ଼ଶୁର କିଏ, ମାମୁଁ କିଏ ଜଣା ପଡ଼ିବନି। ରାମ, ହନୁମାନ, ସୀତା। ରାମଙ୍କ ଛାଞ୍ଚରେ ରାମଙ୍କ ମୁହଁ, ସୀତାଙ୍କ ଛାଞ୍ଚରେ ସୀତାଙ୍କ ମୁହଁ। ହନୁମାନଙ୍କର ବାନର ମୁଖା, ତାଙ୍କର ମୁଖା ଅଲଗା। ଯଦି ଗୋଟିଏ ମୁଖା ସମସ୍ତଙ୍କର ହବ, ହନୁମାନ କିଏ ଜଣା ପଡ଼ିବେ ନା ରାମ କିଏ ଜଣା ପଡ଼ିବେ? ସେହିଭଳି ଭାବରେ ବ୍ରହ୍ମା ଚିନ୍ତା କଲେ, ଏକା ଭଳିଆ ହେଇଗଲେ ସୃଷ୍ଟି ବାଉଳା ହେଇଯିବ। ତେଣୁ ବାଡ଼ ବା ଅନାଳ ବୋଲି ଗୋଟିଏ ଅଗ୍ନି ଅଛି, ତାକୁ ଜାଳିଲେ। ଧରି ନିଅନ୍ତୁ ଗୋବିନ୍ଦ ବାବୁଙ୍କ ମୁଖା ତିଆରି କରିଦେଲେ ତ ସେ ଛାଞ୍ଚଟାକୁ ନେଇ ପୋଡ଼ିଦେଲେ, କହିଲେ ରହିଲେ ବାଉଳା ହବ। ତାପରେ ତାଙ୍କର ସ୍ତ୍ରୀ କିଏ ହେବେ, ତାଙ୍କ ପାଇଁ ପୁଣି ଛାଞ୍ଚ ଅଲଗା ତିଆରି ହେଇଗଲା, ପୁଣି ସେଇଟା ପୋଡ଼ା ହେଲା। ତାଙ୍କର ଭାଇ କିଏ ହେବେ, ତାଙ୍କ ପାଇଁ ଛାଞ୍ଚ ଅଲଗା ତିଆରି ହେଇଗଲା, ପୋଡ଼ା ହେଲା। ତେଣୁ ଏ ସୃଷ୍ଟିରେ କାହାରି ମୁହଁ କାହାରି ସାଙ୍ଗରେ ମିଶିଲାନି। ବୋଲି ଆନନ୍ଦ ଭଗବାନ କି।
ଜୟ।
ନାରାୟଣ ସେଇ କଥା କହୁଛନ୍ତି, କହିଲେ ମନୁ, ମୋ ମୁଖା କଣ ଅଛି? ଇଏ ମତେ ସୃଷ୍ଟି କଲା ପରେ ମୋ ମୁଖାଟା ପଡ଼ିଯାଇଛି। ତେଣୁ ମୋ ଭଳିଆ ଯୋଉ ଖୋଜୁଛ ଦ୍ୱିତୀୟ ତ ମିଳିବନି, ବରଂ କଥା ଦଉଛି ମୁଁ ନିଜେ ତମର ପୁତ୍ର ରୂପରେ ଆସିବି। ବୋଲି ଆନନ୍ଦ ଭଗବାନ କି।
ଜୟ।
ତେଣୁ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ଲେଖିଲେ, ଆପ ସରିସ ଖୋଜଉ କହ ଯାଇ, ନୃପତ ବତନୟ ହୋବ ମେ I.
ଯା, ମୋ ଭଳିଆ ଆପୁ ସରିଷ, ମୋ ଭଳିଆ ସରିଷ ମୁଁ ଖୋଜିବାକୁ କୁଆଡ଼େ ଯିବି? ଖୋଜଉ କହ ଯାଇ। ଅବଧି ଭାଷା ହେଉଛି ରାମଚରିତ ମାନସ। ହେ ନୃପ, ହେ ରାଜା, ତବ ତନୟ, ତୁମ୍ଭର ପୁତ୍ର, ହୋବ ମେ I, ମୁଁ ନିଜେ ଆସିବି ପୁତ୍ର ରୂପରେ। କେମିତି ଆସିବି ନା, ତମେ ଦି ଜଣ ହବ ଅଯୋଧ୍ୟାରେ ଦଶରଥ କୌଶଲ୍ୟା, ମୁଁ ତୁମର ପୁତ୍ର ରାମ ରୂପରେ ଚାରି ଅଂଶ ନେଇ ଆସିବି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ହେଲେ ତୁମର ପୁତ୍ର ହେଇକି ମୁଁ ଆସିବି ରାମ ରୂପରେ। କଥା ଦେଲେ। ଆଉ ତୁମେ ଯାଅ ତପସ୍ୟା କରିବ, 60,000 ବର୍ଷ ପରେ ତମେ ମତେ ପୁତ୍ର ରୂପରେ ପାଇବ। ଦିବ୍ୟାତ୍ମା ଦଶରଥ ଆଉ ଏ ମନୁ ଶତରୂପା ପୁନଃ ତପସ୍ୟା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ହେଲେ ଅଯୋଧ୍ୟାର ରାଜା ଦଶରଥ ଏବଂ କୌଶଲ୍ୟା। ରାଜା ଦଶରଥଙ୍କର କୌଶଲ୍ୟାକୁ ମିଶେଇ ତିନି ଜଣ ପାଟରାଣୀ ଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା। ରାଜକୀୟ ଭୋଗବିଳାସ ଐଶ୍ୱର୍ଯ୍ୟରେ କାଳଯାପନ କରୁଛନ୍ତି, 36 ପ୍ରକାରର ବ୍ୟଞ୍ଜନ ଖାଉଛନ୍ତି, ତୁଳିତଳ୍ପ ଶଯ୍ୟାରେ ଶୋଉଛନ୍ତି, ତ୍ରିତାଳ ପ୍ରାସାଦରେ ରହୁଛନ୍ତି। ସବୁ ଭାବ ଥାଇ ମଧ୍ୟ ଗୋଟିଏ ଅଭାବ ଥିଲା। ସେ ଅଭାବ କ'ଣ ଜାଣିଛନ୍ତି? ତାଙ୍କର ପୁଅଟିଏ ନଥିଲା। ଦଶରଥଙ୍କର ମନରେ ଦୁଃଖ କହିଲେ ନ ସରେ। ଏ ପୁତ୍ରର ଅଭାବଟାକୁ କିଏ ମୋର ଦୂର କରିବ ଭାବିଲେ। ଏ ସଂସାରରେ କେବଳ ସମ୍ଭବ ସବୁ ହେଉଛି ଗୁରୁଙ୍କ ପାଖରେ। ସମସ୍ତେ କୁହନ୍ତି କପାଳ ଲିଖନ କେ କରିବ ଆନ। କୃଷ୍ଣ ଯଦି ଏ ଜୀବ ଉପରେ କୋପ କରିବେ, ଗୁରୁ ତାକୁ ଖଣ୍ଡନ କରିଦେବେ। ଆଉ ଗୁରୁ ଯଦି ଥରେ କୋପ କରନ୍ତି, କୃଷ୍ଣ ତ କୃଷ୍ଣ, 33 କୋଟି ଦେବତା ମାନେ ଆସିଲେ ମଧ୍ୟ ତାକୁ ଖଣ୍ଡନ କରିପାରିବେ ନାହିଁ। ତେଣୁ ଚୈତନ୍ୟ ଚରିତ୍ରାମୃତରେ ଲେଖା ହେଇଛି, କୃଷ୍ଣ ରିଷ୍ଟ ହେଲେ ଗୁରୁ ରାଖିବାର ଗୁରୁ ରିଷ୍ଟ ହେଲେ କୃଷ୍ଣ ନାଇଁ ରଖିପାରେ।
ଆଶ୍ରୟ କରିଆ
ହରି ବୋଲ, ହରି ବୋଲ।
ଶ୍ରୀ ଗୁରୁ ଚରଣ, ଯାହା ହଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ।
ତେଣୁ ଦିବ୍ୟାତ୍ମା ଦଶରଥ ମହାରାଜ ମନ ଦୁଃଖରେ ଆସି ଗୁରୁଙ୍କ ପାଖରେ ପହଞ୍ଚିଗଲେ। ପୁଅ ମୋର ନାହିଁ, ଅଯୋଧ୍ୟା ରାଜ୍ୟ ସିଂହାସନରେ କିଏ ଉତ୍ତରାଧିକାରୀ ହେବେ, ଏଇ ମୋ ଦୁଃଖ। ଗୁରୁଙ୍କ ପାଖରେ ଦୁଃଖ ଜଣେଇଲେ ଗୁରୁ ସେ ଦୁଃଖକୁ ପୂର୍ଣ୍ଣ କରିବେ। ମନ ଦୁଃଖରେ ଆସି ଗୁରୁଙ୍କ ପାଖରେ ପହଞ୍ଚିଗଲେ। କୁଳଗୁରୁ ବଶିଷ୍ଠ ପଚାରିଲେ, ରାଜା ଦଶରଥ, କାହିଁକି ତମ ମନରେ ଆଜି ଦୁଃଖ ଜଣା ପଡୁଛି, କଣ ହେଇଛି? ନା ଗୁରୁଜୀ, ଆପଣଙ୍କ ଆଶୀର୍ବାଦରୁ ସବୁ ମୋର ଭାବ, ହେଲେ ଗୋଟିଏ ଅଭାବ ହେଉଛି ମୋର ପୁତ୍ର ସନ୍ତାନଟିଏ ନାହିଁ। ଏକ ବାର ଭୂପତି ମନ ମାହି ଭେଗଲାନି ମୋରେ ସୁତ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଏକବାର ଭୂପତି ମନ ମାହି ଭେଗଲାନି ମୋରେ ସୁତ ନାହିଁ। ବଶିଷ୍ଠ କହିଲେ, ରାଜା, ଭାଗ୍ୟରେ ନଥିଲେ ହବ କଣ? କର କପାଳ, କପାଳ ଲିଖନ କେ କରିବ ଆନ। ତେଣୁ ତମ ଭାଗ୍ୟରେ ସନ୍ତାନ ନାହିଁ। ପରୀକ୍ଷା କରୁଛନ୍ତି ଗୁରୁ। ଦଶରଥ କହିଲେ, ଗୁରୁଜୀ, ଯଦି ମୋ ଭାଗ୍ୟରେ ଥାନ୍ତା ଆଜି ପର୍ଯ୍ୟନ୍ତ କଣ ମୋ କୋଳ ଶୂନ୍ୟ ହେଇଥାନ୍ତା? ନାହିଁ ବୋଲି ଆଜି ସେ ଅଭାବ ଗ୍ରାସ କରିଛି। ଆପଣଙ୍କ ପାଖକୁ ବଡ଼ ମୁହଁ ନେଇକିରି କାହିଁକି ମୁଁ ଆସିଛି? ନା ସମସ୍ତେ କହନ୍ତି କପାଳ ଲିଖନ କେ କରିବ ଆନ, କିନ୍ତୁ ଜଣିଏ ଚାହିଁଲେ ଏ କପାଳର ଲେଖା ମଧ୍ୟ ଓଲଟ ପାଲଟ ହେଇଯାଏ। ସେ ଜଣକ କିଏ? କିଏ ସେ? ଗୁରୁ, ଆଉ କେହି ନୁହଁ। ତେଣୁ ଗୁରୁ ଚାହିଁଲେ କପାଳ ଲେଖା ଓଲଟି ଯିବ, ଯାହା ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିପାରିବେ ସତ। ତେଣୁ ଦଶରଥ ମହାରାଜ ଆଜି ଗୁରୁଙ୍କ ପାଦରେ ଶରଣ ପଶିଲେ।
କହିଲେ, ଗୁରୁଦେବ ହେ, ଗୁରୁଦେବ ହେ, ବାରେ କରନ୍ତୁ କୃପା।
ଗୁରୁଦେବ ହେ ବାରେ କରନ୍ତୁ କୃପା, ଗୁରୁଦେବ ହେ।
ତୁମ୍ଭେ କୃପା କଲେ, ତୁମ୍ଭେ କୃପା କଲେ,
ତୁମେ କୃପା କଲେ, ତୁମେ କୃପା କଲେ,
ତୁମ୍ଭେ କୃପା କଲେ, ତୁମ୍ଭେ କୃପା କଲେ, ଘୁଞ୍ଚି ଯିବ ମୋର କପାଳ ଲେଖା।
ଗୁରୁଦେବ ହେ ବାରେ କରନ୍ତୁ କୃପା, ଗୁରୁଦେବ ହେ।
ଗୁରୁଦେବ ହେ, ବାରେ କରନ୍ତୁ କୃପା। ବଶିଷ୍ଠ ଦେଖିଲେ ଦୃଢ଼ ବିଶ୍ୱାସ ଆଜି ମୋ ପାଦ ପଦ୍ମରେ ଅଛି ଦଶରଥଙ୍କର। ହସିଦେଲେ, କହିଲେ, ରାଜା, ଆଶୀର୍ବାଦ ଅଛି ତୁମର, ଗୋଟିଏ ନୁହଁ, ଦିଟା ନୁହଁ, ପୁତ୍ର ନିଶ୍ଚିନ୍ତ ତୁମର ଜନ୍ମ ହବ ଆଉ ତମେ ବାପା ଡାକ ଶୁଣିବ। ସତ କହୁଛନ୍ତି ଗୁରୁଜୀ, ମୁଁ ଜାଣିଛି ଆପଣଙ୍କ କୃପା ହେଲେ ଏସବୁ ସମ୍ଭବ। ହେଲେ ରାଜା, ଏଥିପାଇଁ ତୁମକୁ ପୁତ୍ରେଷ୍ଟି ଯଜ୍ଞ କରିବାକୁ ପଡ଼ିବ ଆଉ ଏ ଯଜ୍ଞରେ ମୁଖ୍ୟ ପୁରୋଧା ରୂପରେ ତୁମକୁ ଋଷ୍ୟଶୃଙ୍ଗକୁ ଆଣିବାକୁ ପଡ଼ିବ। ଶୃଙ୍ଗୀ ଋଷି, ବିଭାଣ୍ଡକଙ୍କର ପୁତ୍ର ଋଷ୍ୟଶୃଙ୍ଗ, ଯିଏକି ବର ପାଇଛନ୍ତି ଦେବତାମାନଙ୍କ ଠାରୁ, ଯଜ୍ଞରେ ଯାହା ଇଚ୍ଛା କରିକି ଆହୁତି ଦେବେ ପୂର୍ଣ୍ଣ ହବ। ରାଜ୍ୟରେ ବର୍ଷା ହଉନି, ବର୍ଷା ଇଚ୍ଛା କରି ଆହୁତି ଦେଲେ ବର୍ଷା। ଝିଅ ଦରକାର, ଝିଅ ଇଚ୍ଛା କରି ଆହୁତି ଦେଲେ ଝିଅ ହବ। ପୁତ୍ର ନାହିଁ, ପୁତ୍ର ଇଚ୍ଛା କରି ଆହୁତି ଦେଲେ ପୁତ୍ର ହବ। ଏକଥା କେବଳ ଋଷ୍ୟଶୃଙ୍ଗଙ୍କୁ କୃପା ଦେଇଛନ୍ତି ଦେବତାମାନେ। ତେଣୁ ହେ ରାଜା, ଶୃଙ୍ଗୀ ଋଷିଙ୍କୁ ଏ କ୍ଷେତ୍ରକୁ ନେଇ ଆସ। ଶୃଙ୍ଗୀ ଋଷି ବଶିଷ୍ଠ ବୋଲାବା, ପୁତ୍ର କାମ ଶୁଭ ଯଜ୍ଞ କରାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ।
ଜୟ ହୋ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶୃଙ୍ଗୀ ଋଷି ବଶିଷ୍ଠ ବୋଲାବା, ବଶିଷ୍ଠ ବୋଲାବା, ପୁତ୍ର କାମ ଶୁଭ ଯଜ୍ଞ କରାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ
ବୋଲିଆ ଭଗବାନ କି।
ଜୟ।
ନାଇଁ, ଏ ହୁଳହୁଳିଟା ଟିକେ କୁନ୍ଥେଇଲା ଭଳିଆ ଶୁଭିଲା, ଫୁଲ ହୁଳହୁଳି ଆସିନି। ଆଉ ଥରେ ହରିବୋଲ। ପାଟି ବର୍ତ୍ତମାନ ଚପି ଯାଇଛନ୍ତି, ଏମିତି ହବନି। ବୋଲି ଆନନ୍ଦ ଭଗବାନ କି।
ହରି ବୋଲ।
ନା, ଏଠି ସମସ୍ତେ ପୁରା ଆକ୍ଟିଭ ଅଛନ୍ତି। ଆଗକୁ ବଢିବା। ଋଷ୍ୟଶୃଙ୍ଗ ଚାଲି ଆସିଲେ, ଯଜ୍ଞ ବର୍ତ୍ତମାନ ଆରମ୍ଭ ହେଇଯିବ। ଏ ଯଜ୍ଞର ନାଁ କଣ? ମାନେ ପୁତ୍ରେଷ୍ଟି ଯଜ୍ଞ। ଆହୁତି ଦିଆ ଚାଲିଛି। ଦଶରଥ ମହାରାଜ ବସିଛନ୍ତି କର୍ତ୍ତା, ଶୃଙ୍ଗୀ ଋଷି ହେଉଛନ୍ତି ମୁଖ୍ୟ ପୁରୋଧା, ବଶିଷ୍ଠ ହେଉଛନ୍ତି ପରାମର୍ଶଦାତା। ଯଜ୍ଞ ଆହୁତି ଦିଆହେଲା। ଦେଖନ୍ତୁ, ଯଜ୍ଞଟା ଯେତେବେଳେ ସାତ୍ବିକ ଭାବଧାରାରେ ହୁଏ, ଭକ୍ତି ଭାବରେ ହୁଏ, ସେଠି ଭଗବାନ ପ୍ରକଟ ହେଇଯାଆନ୍ତି। ତାର ପ୍ରମାଣ ହେଲା, ଋଷ୍ୟଶୃଙ୍ଗ ଆହୁତି ଦଉ ଦଉ ଯଜ୍ଞ ପୁରୁଷ ଭଗବାନ ଯଜ୍ଞ କୁଣ୍ଡରେ ଦେଖାଦେଲେ, ପ୍ରକଟ ହେଇଗଲେ। କେମିତି? ବାଲ୍ମୀକି ରାମାୟଣ, ସଂସ୍କୃତ ରାମାୟଣରେ ବାଲ୍ମୀକି ଲେଖିଛନ୍ତି, କାନରେ କୁଣ୍ଡଳ ପିନ୍ଧିଛନ୍ତି, ଯଜ୍ଞୋପବୀତ ଧାରଣ କରିଛନ୍ତି, ସ୍ୱର୍ଣ୍ଣମୟ କାନ୍ତିଯୁକ୍ତ ଯଜ୍ଞ ପୁରୁଷ ଭଗବାନ ହାତରେ ଧରିଛନ୍ତି ଚରୁଅନ୍ନ, ପ୍ରକଟ ହେଇଗଲେ। ତତୋ ବୈ ଯଜମାନସ୍ୟ ପାବକାଦତୁଲ ପ୍ରଭା ପ୍ରାଦୁର୍ଭୂତଂ ମହଦଭୂତଂ ମହାବୀର୍ଯ୍ୟଂ ମହାବଳಂ। ଯଜ୍ଞ ପୁରୁଷ ଭଗବାନ ଯଜ୍ଞ ଚରୁ ମୁନିକି ଦେଲେ। ମୁନି କଣ କଲେ? ତାକୁ ଦଶରଥ ମହାରାଜଙ୍କୁ ଦେଲେ। ଦଶରଥ ମହାରାଜ ଆଜି ରାଣୀମାନଙ୍କୁ ତିନି ଭାଗ କରି ବାଣ୍ଟିକି ଦଉଛନ୍ତି। ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ, ଦଗ୍ଧ ସୁବର୍ଣ୍ଣ ଶରୀରା ପାୟସ ଘେନିଛି କରା, ମୁନିଙ୍କ କରେ ସେ ଦେଲେ
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଶ୍ରୀରାମ।
ମୁନି ଦେଲେ ରାଜା କର, ଘେନିଲେ ସେ ନୃପବର, କୌଶଲ୍ୟା କୈକେୟୀ ରାଣୀ ଦେଲେ ସେ ଆଣି।
ଜୟ ଜୟ ସୀତାରାମ, ଜୟ ଜୟ ରାଜା ରାମ, ଜୟ ଜୟ ସୀତାରାମ, ଜୟ ଶ୍ରୀରାମ।
ଦେଖନ୍ତୁ, ଆମକୁ ଆଜି ଗୋଟିଏ ବଡ଼ ଶିକ୍ଷାଟିଏ ମିଳୁଛି, ଯଜ୍ଞ ଚରୁ କେମିତି ଖାଇବା। ଆଜ୍ଞା, ଯାହାର ପୁତ୍ର ସନ୍ତାନ ନାହିଁ, ସନ୍ତାନ ସନ୍ତତି ମୋଟେ ନାହାନ୍ତି, ଏ ଚରୁ ଖାଇଲେ ନିଶ୍ଚୟ ଭଗବାନ କୋଳକୁ ସନ୍ତାନଟିଏ ଦେବେ। ଦିନେ ଏଇ ଯଜ୍ଞ ଚରୁ ବିଷୟରେ ଆଲୋଚନା କରୁଥିଲି ଗୋଟିଏ ମଞ୍ଚରେ, ହେଇଗଲାଣି 15 ବର୍ଷ ତଳର କଥା। ପ୍ରବଚନ ସରିଲା ପରେ ଜଣେ ମା କାନ୍ଦି କାନ୍ଦି ଆସି ପାଖରେ ପହଞ୍ଚିଲେ, କହିଲେ, ମା, ମୋ ଜୀବନରେ ବଡ଼ ଦୁଃଖ। ମୁଁ କହିଲି, କ'ଣ ଦୁଃଖରେ ମା? ନା, ଆପଣ ଯୋଉ ଯଜ୍ଞଚରୁ କଥା କହୁଥିଲେ ନା, ମୁଁ 7 ବର୍ଷ ହେଲାଣି ଯଜ୍ଞଚରୁ ପାଇଲାଣି, କିନ୍ତୁ ମୋ ଭଗବାନ ମୋ କୋଳକୁ ସନ୍ତାନଟିଏ ଦଉନାହାନ୍ତି। ମୁଁ କହିଲି, ମାରେ, କେମିତି କ'ଣ ଯଜ୍ଞଚରୁ ତମେ ପାଉଛ? ନା, ପ୍ରଥମ ବର୍ଷ ମୋ ବଡ଼ ନଣନ୍ଦ ଆସିଥିଲେ ତ ଚରୁ ଆଣିକି ମୋତେ ଦେଇଥିଲେ, ଦ୍ୱିତୀୟ ବର୍ଷ ମୋ ବଡ଼ ଯା ମୋତେ ଆଣିକି ଦେଇଥିଲେ, ତୃତୀୟ ବର୍ଷ ମୋ ମାଇଁ ଶାଶୁ ମୋତେ ଆଣି ଦେଇଥିଲେ, ଚତୁର୍ଥ ବର୍ଷ ମୋ ଖୁଡ଼ି ଶାଶୁ ଆଣିକିରି ଦେଇଥିଲେ, ପଞ୍ଚମ ବର୍ଷ ମୋ ସାନ ନଣନ୍ଦ ଆଣିକି ଦେଇଥିଲେ, ଷଷ୍ଠ ବର୍ଷ ମୋ ଦେବର ଆଣିକିରି ଦେଇଥିଲେ, ଆଉ ସପ୍ତମ ବର୍ଷ ମୋ ନିଜ ଶାଶୁ ଆଣିକି ଦେଇଥିଲେ। ମତେ ହସ ଲାଗିଲା। ମୁଁ କହିଲି, ମା ଲୋ, ଏମିତି ଯଦି 100 ବର୍ଷ ତୁମେ ଯଜ୍ଞଚରୁକୁ ପାଅ, କେବେ ବି ସନ୍ତାନ ସନ୍ତତି ହବନି। କାହିଁକି ନା ରାମାୟଣ ଶୁଣିବା ଖାଲି ଶୁଣିଲେ ହବନି, ତାକୁ ମନ ଭିତରେ ପ୍ରବେଶ କରେଇବା ଦରକାର। କଥା ଭିତରେ କେତେ ଜାଣିବାର କଥା ଆମକୁ ମିଳୁଛି, ସେଇଟା ହଉଛି ଆମର ବଡ଼ କଥା। କେମିତି ଯଜ୍ଞଚରୁ ପାଇବା ଦରକାର, ତାର ବିଧିବିଧାନ ଅଛି ନା। ଇଏ ଆଣି ଦେଇଦବ, ସାଇ ଆଣି ଦେଇଦବ, ପଡ଼ିଶା ଆଣିକି ଦେଇଦବ, ହେଇଯିବ? ସେଇଟା କେମିତି ହବ କହୁନାହାନ୍ତି? ଦେଖନ୍ତୁ ଚରୁ ପାଇବାର ବିଧାନ। ପ୍ରଥମେ ଯାହାର ସନ୍ତାନ ସନ୍ତତି ହଉନି, ନବାନ୍ନ ପାରାୟଣର ଯୋଉଦିନ ପୂର୍ଣ୍ଣାହୁତି ଦିବସ, ତା ପୂର୍ବରୁ କଥାବାର୍ତ୍ତା ହେବେ କମିଟି ସାଙ୍ଗରେ ଯେ ମୁଁ ଯଜ୍ଞଚରୁ ପାଇବି ପ୍ରଥମ ଚରୁ। କେମିତି ଏ ଯଜ୍ଞଚରୁ ପାଇବେ କଥାବାର୍ତ୍ତା ହେବେ। ତାପରେ ସେ ଚରୁ ରନ୍ଧା ପାଇଁ କି ଯାହା ଯାହା ସାମଗ୍ରୀ ଦରକାର, ଯେଉଁମାନେ ଚରୁ ପାଇବେ ଲିଷ୍ଟ ନାଁ ଦେଇଦେବେ, ଯାହା ଯାହା ସାମଗ୍ରୀ ଦରକାର, ଚାଉଳ ଘିଅ ଠାରୁ ଆରମ୍ଭ କରି କାଜୁ କିସମିସ ଯାହା ଯାହା ସବୁ ସାମଗ୍ରୀ ଦେବେ, ନାଇଁ ତ ତା ବଦଳରେ ପଇସା ଦେବେ। ଆପଣଙ୍କ ଜିନିଷରେ ଚରୁ ତିଆରି ହେବ। ତାପରେ ସେଦିନ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଉପବାସ ବ୍ରତ ରଖିବେ, ଯଜ୍ଞ ପାଖରେ ବସିବେ। ଯେତେବେଳେ ଯଜ୍ଞ ପୂର୍ଣ୍ଣାହୁତି ପଡ଼ିଯିବ, ଯେତେବେଳେ ବ୍ରାହ୍ମଣଙ୍କ ଠାରୁ ଚରୁ ନେବେ, ସେତେବେଳେ ତାକୁ ମୁଣ୍ଡିଆ ମାରିକି ପ୍ରଣାମ କରିକି ଦକ୍ଷିଣା ଦେଇକି ଚରୁ ନେବେ। ଚରୁ ନେଲା ସମୟରେ କାହା ସାଙ୍ଗରେ ଆଉ କଥାବାର୍ତ୍ତା କରିବେନି, ଏକ ମୁହାଁ ହେଇକି ଚରୁ ନେଇକି ଘରକୁ ଯିବେ। ହଁ, ପଛକୁ ବି ଚାହିଁବେନି। ଥରେ ଚରୁ ନେଇଗଲା ପରେ ଆଉ ପଛକୁ ମୁହଁ କରି ଚାହିଁବେନି, ଏକ ମୁହାଁ ହେଇକି ଘରକୁ ଯିବେ, ସିଧା ନେଇକି ତାକୁ ସ୍ତ୍ରୀକି ଦେବେ। କିଏ? ସ୍ୱାମୀ ଦେବେ। ଇଏ ଶାଶୁ ନଣନ୍ଦ ଦିଅର ସ୍ୱାମୀ। ସେଇ ଚରୁକୁ ପାଇବା ପୂର୍ବରୁ କଣ କରିବେ? କୂଳ ଦେବତାକୁ ପ୍ରଣାମ କରିବେ। ଘରେ ଯୋଉ ଶାଶୁ ଶ୍ୱଶୁର ଅଛନ୍ତି, ଘରର ଦେବତା, ତାଙ୍କୁ ମୁଣ୍ଡିଆ ମାରିବେ। କାହିଁକି ନା ଠାକୁର ହସନ୍ତି। ଘରେ ଯଦି ଶାଶୁ ଶ୍ୱଶୁରକୁ ଭକ୍ତି ନଥବ, ସେବା ନଥବ, ଲକ୍ଷ୍ୟ ଦିଅଁ ଦେବତାକୁ ଯାଇ ଡାକିଲେ ମଧ୍ୟ ଦେଉଳ ଦିଅରେ ହସିବେ, କହିବେ ଆରେ ତୋ ଘର ଦେବତାକୁ ଭକ୍ତି କରୁନୁ, ତାଙ୍କୁ ସନ୍ତୁଷ୍ଟ କରୁନୁ, ତାଙ୍କୁ ଅନାଦର କରିକିରି ମୋ ପାଖକୁ ଆସିଛୁ କୃପା ନବା ପାଇଁ କି, କେବେ ବି କୃପା ପାଇବେ ନାହିଁ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଲେ, ଝିଅଟିଏ ଯେତେବେଳେ ଶାଶୁ ଘରକୁ ଯାଏ, ମା ତାକୁ କଣ ଶିକ୍ଷା ଦିଏ? ମା ଲୋ, ଶାଶୁ ଘରେ ଦିଟା ତୋର ଠାକୁର ଠାକୁରାଣୀ ଅଛନ୍ତି, ମନ ଜାଣିକି ସେବା କରିବୁ, ଆତ୍ମା ଜାଣିକି ଖାଇବାକୁ ଦେବୁ। କିଏ ସିଏ? ନା ନୀତି ସେ ବୁଥିବୁ ଶ୍ୱଶୁର ଚରଣ, ଗୃହର ଦେବତା ମଣି।
ଗୃହର ଦେବତା ମଣିଆ ଲୋ ଝିଅ, ଗୃହର ଦେବତା ମଣି।
ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି।
ସର୍ବସମ୍ପଦର ଖଣିଆ ଲୋ ଝିଅ, ସର୍ବସମ୍ପଦର ଖଣି।
ବୋଲିଏ ଜଗତ ଭଗବାନ କି।
ଜୟ।
ତେଣୁ ଘରର ଯିଏ ଗୁରୁ ଗୁରୁଜନ ଅଛନ୍ତି ତାଙ୍କ ପାଦରେ ମୁଣ୍ଡିଆ ମାରିବେ, ତାଙ୍କୁ ସନ୍ତୁଷ୍ଟ କରିବେ, ତାପରେ ଚରୁ ପାଇବେ। ନିଶ୍ଚିନ୍ତ ଭାବରେ ଭଗବାନ ସନ୍ତାନ ଦେବେ ଯଦି ନୀତି ନିୟମକୁ ଠିକରେ ପାଳନ କରିଛନ୍ତି। ଦେଖୁନାହାନ୍ତି, ଆମେ କରିବା ତା ପୂର୍ବରୁ ଏହା ହେଇଛି। ଦଶରଥ ରାଜା ନିଜେ ଯଜ୍ଞ ଚରୁ ଆଣିଲେ। ତାଙ୍କ ରାଜ୍ୟରେ କ'ଣ ଆଉ କେହି ଦାସୀ ପରିବାରୀ ନଥିଲେ? ଚାହିଁଥିଲେ ତ ସେମାନେ ଆଣିକି ମା ଦେଇଥାନ୍ତେ ରାଣୀମାନଙ୍କୁ। ରାଜା କାହିଁକି ନିଜେ ଆଣିଲେ? ନା ଏଇଟା ହଉଛି ବିଧାନ। ମୁନି ଦେଲେ ରାଜା କର, ଘେନିଲେ ସେଣୁ ପବର, କୌଶଲ୍ୟା କୈକେୟୀ ରାଣୀ ଦେଲେ ସେ ଆଣି।
ଶ୍ରୀରାମ ଜୟ ରାମ ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଶ୍ରୀରାମ।
ଦଶରଥ ସେ ଚରୁକୁ ନେଇକି ଆସିଲେ, ତାକୁ ତିନି ଭାଗ କରିଦେଲେ। ଗୋଟିଏ ଭାଗ ନେଇକି ପ୍ରଥମେ ପାଟରାଣୀ କୌଶଲ୍ୟାଙ୍କୁ ଦେଲେ। ଦ୍ୱିତୀୟ ଭାଗଟି କ'ଣ କଲେ? କୌଶଲ୍ୟାଙ୍କ ହାତରେ ରାଜା ଦଶରଥ ହାତ ମିଳେଇକିରି ଦି ଜଣ ମିଶିକି ନେଇ କୈକେୟୀକି ଦେଲେ। କେତେ ବିଧି। ତୃତୀୟ ଭାଗଟି କ'ଣ କଲେ? କୌଶଲ୍ୟା କୈକେୟୀ ଦୁଇ ଜଣଙ୍କ ହାତରେ ନେଇକିରି ସୁମିତ୍ରାଙ୍କୁ ଦେଲେ। ତିନି ରାଣୀ ଯାକ ସେଇ ନିୟମ, କୁଳଦେବତାଙ୍କୁ ପୂଜା ଅର୍ଚ୍ଚନା, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରି ଯେତେବେଳେ ଚରୁ ପାଇବାକୁ ଆସୁଛନ୍ତି, ଦି ରାଣୀଙ୍କର ଚରୁ ଅଛି, ଗୋଟେ ରାଣୀଙ୍କର ଚରୁ ଅପହରଣ ହେଇଯାଇଛି, କୁଆଡ଼େ ଚାଲିଯାଇଛି, କୁଆଡ଼େ ଗଲା? କୌଶଲ୍ୟା କୈକେୟୀ ଦି ରାଣୀଙ୍କର ଚରୁ ଅଛି, ହେଲେ ସୁମିତ୍ରାଙ୍କ ଚରୁଟି ନାହିଁ। ସୁମିତ୍ରାଙ୍କ ଚରୁ ତାହେଲେ ଗଲା କୁଆଡ଼େ? ନା ଶଙ୍କର ଭଗବାନଙ୍କ ନିର୍ଦ୍ଦେଶରେ ପବନ ଦେବତାଙ୍କର ସାହାଯ୍ୟରେ ଗୋଟିଏ ଚିଲ ଆସିଲା, ସୁମିତ୍ରାଙ୍କ ଚରୁକୁ ଅପହରଣ କରିକି ନେଇ ଚାଲିଲା। ଆପଣ କହିବେ ସେ ଚରୁ ଗଲା କୁଆଡ଼େ ତାହେଲେ? କୁଆଡ଼େ ବ୍ୟର୍ଥ ଯାଇନି ଆଜ୍ଞା। ସେ ଚରୁକୁ କିଏ ଖାଇଲା? ଯେଉଁ ଚରୁକୁ ସୁମିତ୍ରା ପାଇବା କଥା ସେ ଚରୁକୁ ଚିଲ ନେଇକି ଦେଲା। ଆଞ୍ଜନେୟ ପର୍ବତ ଉପରେ ମା ଅଞ୍ଜନା ତପସ୍ୟା କରୁଥିଲେ, ତାଙ୍କ ପାଖରେ ଯାଇ ଚରୁ ପହଞ୍ଚିଲା। ସେ ଚରୁକୁ ଅଞ୍ଜନା ମା ଖାଇଲେ। ହନୁମନ୍ତ ମହାରାଜ ତା ପ୍ରଭାବରେ ଜନ୍ମ ନେଲେ। ବୋଲି ହନୁମନ୍ତ ମହାରାଜ କି
ଜୟ।
ସେଥିପାଇଁ କି ହନୁମାନ ଚାଳିଶାରେ ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟେ ପଦରେ ପଢିଥିବେ, ରାମ ନିଜେ କହୁଛନ୍ତି, ହନୁମାନ ତମେ ଖାଲି ମୋର ଶ୍ରେଷ୍ଠ ଭକ୍ତ ନୁହଁ, ମୋ ଭରତ ଯେମିତି ମୋର ଗୋଟିଏ ଭାଇ, ତମେ ବି ମୋର ସେମିତି ଗୋଟିଏ ଭାଇ। ରଘୁପତି କି ନାହିଁ ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହିଁ ସବ ଭାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମଙ୍ଗଳ ମୂରତି ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ମା ମାନେ ହୁଳହୁଳି ପକେଇ ନାହାନ୍ତି।
ବର୍ତ୍ତମାନ କୌଣସି ମା ପକେଇ
ତାହେଲେ ରାମ ଜନ୍ମ ହେବେ କେମିତିକା? ବର୍ତ୍ତମାନ ହୁଳହୁଳି ହାରିବେ?
ହାରିଗଲେ ତ।
କେବେ ହବନି ମା ମାନେ। ଆମ ପାଟି ହାରିବେ? ଜମା ନୁହଁ। କଟୁ ଜୋର ଆହା ବଜାଇ ଅନନ୍ତ ତାଳି।
ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ବଜାଇ ଅନନ୍ତ ତାଳି। ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ବଜାଇ ଅନନ୍ତ ତାଳି।
ରାମ ନାମ ଗାଇ ଯିବା ମତୁଆଲା ହୋଇ।
ସୀତାରାମ ନାମ ଗାଇ ଯିବା ମତୁଆଲା ହୋଇ।
ସୀତାରାମ ନାମ ଗାଇ ଯିବା ମତୁଆଲା ହୋଇ।
ସୀତାରାମ ନାମ ଗାଇ ଯିବା ମତୁଆଲା ହୋଇ।
ହରି ବୋଲ ହୁଳହୁଳି।
ବଜାଇ ଅନନ୍ତ ତାଳି। ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ବଜାଇ ଅନନ୍ତ ତାଳି। ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି, ବଜାଇ ଅନନ୍ତ ତାଳି।
ବୋଲିଏ ଅନନ୍ତ ଭଗବାନ କି।
ଜୟ।
ତାହେଲେ ସୁମିତ୍ରାଙ୍କ ଚରକୁ କିଏ ପାଇଲେ ମା ମାନେ? କିଏ? ଅଞ୍ଜନା ମା, ଯାହା ପ୍ରଭାବରେ କିଏ ଜନ୍ମ ନେଲେ? ହନୁମାନ। ତାହେଲେ କିନ୍ତୁ ସୁମିତ୍ରାଙ୍କ ମନଟା ଦୁଃଖ ହବ ନା ନାହିଁ? ତିନି ଜଣକୁ ମିଳିଥିଲା ଗୋଟେ ଜିନିଷ, ଜଣକ ଜିନିଷ କୁଆଡ଼େ ହରିଲୁଟ ହେଇଗଲା, ତାହେଲେ ଦୁଃଖ ହବନି? ସୁମିତ୍ରାଙ୍କ ମୁହଁଟି ଶୁଖିଗଲା। ଆହା, ଭଗବାନ ଦେଇକିରି ବି ମୋ ଭାଗ୍ୟରେ ନାହିଁ। କିନ୍ତୁ ରାମଙ୍କର ଯିଏ ମା ହେବେ କୌଶଲ୍ୟା, ସେଇଭଳିଆ ତ୍ୟାଗ ଭାବ ତାଙ୍କ ପାଖରେ ରହିବା ଦରକାର ନା। ନିଜ ଚରୁକୁ ଦି ଭାଗ କରିଦେଲେ। ଇଏ ବଙ୍ଗଳା ରାମାୟଣର କଥା ମା ମାନେ। ଦି ଭାଗ କରିଦେଲେ ନିଜ ଚରୁକୁ, ଗୋଟିଏ ଭାଗ ନେଇ ସୁମିତ୍ରାକୁ ଦଉଛନ୍ତି। ସୁମିତ୍ରା ଲୋ, ମୋ ସାନ ଭଉଣୀ, ମୁଁ ବି ଚାହେଁ ମୋ ଚରୁର ଅଧା ଭାଗ ତୁ ଖାଇକିରି ଗୋଟିଏ ସନ୍ତାନର ଜନନୀ ହ। ସୁମିତ୍ରା ସେ ଚରୁକୁ ହାତରେ ଧରିକିରି କହୁଛନ୍ତି, ବଙ୍ଗଳାରେ ବଡ଼ ଭଉଣୀମାନଙ୍କୁ ଦିଦି ବୋଲି ଡାକନ୍ତି, ଦିଦି, ମୋ ଭାଗ୍ୟରେ ତ ସନ୍ତାନ ନଥିଲା, ଆଜି ଯଦି ମୁଁ ସନ୍ତାନର ଜନନୀ ହେବାକୁ ଯାଉଛି ତୁମ କୃପାରୁ, ତେଣୁ ଏ ଚରୁକୁ ଧରି ମୁଁ ପ୍ରତିଜ୍ଞା କରୁଛି, ଏ ଚରୁର ପ୍ରଭାବରେ ଯୋଉ ସନ୍ତାନଟି ଜନ୍ମ ହବ ସିଏ ହବ ତୁମ ପୁତ୍ରର ସେବକ। ମଙ୍ଗଳା ରାମାୟଣରେ କୃତିବାସ ଲେଖିଲେ, ସୁମିତ୍ରା ବୋଲେ ନା ଦିଦି କରିଲାମ ପଣ, তোমার পুত্রের দাস আমার নন্দন।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହେ ମୋର ମା ବାପା ମାନେ, ଯେମିତି କୌଶଲ୍ୟା ତାଙ୍କ ଚରରୁ ଅଧା ନେଇ ସୁମିତ୍ରାଙ୍କୁ ଦେଇଦେଲେ, କୈକେୟୀ କି ଆଉ ଛାଡ଼ିବେ? ସିଏ କଣ କଲେ, ତାଙ୍କର ଚରୁ, ଯିଏ ଭରତଙ୍କର ମା ହେବେ, ତାଙ୍କ ଭିତରେ ମଧ୍ୟ ସେ ଯୋଗ୍ୟତା ଅଛି ନା, ତାଙ୍କ ଚରୁକୁ କୈକେୟୀ ଦି ଭାଗ କରିଦେଲେ, ଗୋଟିଏ ଭାଗ ନେଇ ସୁମିତ୍ରାଙ୍କୁ ଦଉଛନ୍ତି। ସୁମିତ୍ରା, ମୋ ଚରୁରୁ ଗୋଟିଏ ଭାଗ ଖା ତୁ, ମୁଁ ଚାହୁଁଛି ତୁ ଗୋଟିଏ ସନ୍ତାନର ଜନନୀ ହ ମୋ ଚରୁ ପ୍ରଭାବରେ। ସୁମିତ୍ରା ମଧ୍ୟ କୈକେୟୀଙ୍କ ଚରୁକୁ ଧରି ପ୍ରତିଜ୍ଞା କଲେ, ହେ କୈକେୟୀ ଦିଦି, ତୁମ ଚରୁକୁ ଧରି ଆଜି ମୁଁ ପ୍ରତିଜ୍ଞା କରୁଛି, ତୁମ ଚରୁର ପ୍ରଭାବରେ ମୋର ଯୋଉ ସନ୍ତାନଟିଏ ଜନ୍ମ ହବ ସିଏ ହବ ତୁମ ପୁତ୍ରର ସେବକ। କଣ କହିଲେ? ସୁମିତ୍ରା ବୋଲେ ନା ଦିଦି କରିଲ ପଣ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
তোমার পুত্রের দাস আমার নন্দন।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲିଏ ଅନନ୍ତ ଭଗବାନ କି। ପରିଣାମ ସ୍ୱରୂପ କଣ ହେଲା ନା, ସୁମିତ୍ରାଙ୍କ ଚରୁର ପ୍ରଭାବରେ, କୌଶଲ୍ୟାଙ୍କ ଚରୁର ପ୍ରଭାବରେ ସୁମିତ୍ରାଙ୍କ ଠାରୁ ଜନ୍ମ ନେବେ କିଏ ନା ଲକ୍ଷ୍ମଣ। ତେଣୁ ସିଏ ହେବେ ରାମଙ୍କ ସେବକ, ପ୍ରତିଜ୍ଞା କରିଛି ମା। ଆଉ କୈକେୟୀଙ୍କ ଚରୁର ପ୍ରଭାବରେ ସୁମିତ୍ରାଙ୍କ ଠାରୁ ଜନ୍ମ ନେବେ କିଏ ନା ଶତ୍ରୁଘ୍ନ, ସିଏ ହେବେ ଭରତଙ୍କର ସେବକ। ସେଥିପାଇଁ ଆମେ କଣ କହେ ନା ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ଆମେ କେବେ କହେ କି ରାମ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ? ନାଇଁ।
ଯାହା ସେବକ ଯିଏ ତାକୁ ଯୋଡ଼ି କରି ଆମେ କହିଲେ। ଦିବ୍ୟ ଆତ୍ମନ, ଆଗକୁ ବଢିବା। ତିନି ରାଣୀ ଯାକ ଚରୁକୁ ଖାଇ ଗର୍ଭରେ ସନ୍ତାନ ଧାରଣ କଲେ। ଅଯୋଧ୍ୟା ଆଜି ହସୁଛି, ରାଣୀମାନଙ୍କର ମୁଖରେ ତେଜ ପ୍ରକଟ ହେଉଛି। ରାଜା ଦଶରଥଙ୍କର ମନର ଆନନ୍ଦ କହିଲେ ନ ସରେ। ଆଉ ପୁଅକୁ ପୁଅ ମିଳିବ, ଏ ଅଯୋଧ୍ୟା ଆଜି ହସିବ, ଏ ଅଗଣାରେ ଠୁମୁକୁ ଠୁମୁକୁ ହେଇକିରି ମୋ ପିଲାମାନେ ଚାଲିବେ। ଏ ଆନନ୍ଦ ଠାରୁ ଆଉ ଆନନ୍ଦ କଣ ଅଛି? ଏହି ବିଧି ଗର୍ଭ ସହିତ ସବ ନାରୀ, ଏହି ବିଧି ଗର୍ଭ ସହିତ ସବ ନାରୀ, ଭଇ ହରଷିତ ସୁଖ ଭାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଦିବ୍ୟ ଆତ୍ମନ, ଅଯୋଧ୍ୟା ତ ହସୁଥିଲା, ହେଲେ ତିନି ରାଣୀ ଗର୍ଭରେ ସନ୍ତାନ ଧାରଣ କରିଛନ୍ତି। ଦେବତାମାନେ ସବୁ ଚାଲି ଆସିଲେ। କୌଶଲ୍ୟାଙ୍କ ଚାରିପଟେ ପରିକ୍ରମା କରିକିରି ପ୍ରାର୍ଥନା କରୁଛନ୍ତି। ଆଜ୍ଞା, କାହା ଚାରିପଟେ ପରିକ୍ରମା କରନ୍ତି କହିଲେ? ନିଜ ବୁଦ୍ଧିରେ କହନ୍ତି, କାହା ଚାରିପଟେ ପରିକ୍ରମା କରନ୍ତି? ମନ୍ଦିର ଚାରିପଟେ। ତାହେଲେ କୌଶଲ୍ୟାଙ୍କ ଚାରିପଟେ ପରିକ୍ରମା କଲେ ଅର୍ଥ କାରଣ କଣ ନା, କୌଶଲ୍ୟାଙ୍କ ଗର୍ଭରେ ଅଛନ୍ତି ପରମାତ୍ମା ରାମ। ରାମ ଯାହାର ଗର୍ଭରେ ରହିଲେ ସେ ଗର୍ଭଟି ହେଇଗଲା ମନ୍ଦିର। ତେଣୁ ଚାରିପଟେ ପରିକ୍ରମା କରୁଛନ୍ତି ଦେବତାମାନେ, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆଉ ରାବଣର ଅତ୍ୟାଚାରକୁ ଆମେ ସହି ପାରୁନାହୁଁ, ଆମକୁ ତୁରନ୍ତ ସେ ଅତ୍ୟାଚାରରୁ ଉଦ୍ଧାର କରନ୍ତୁ। ଇନ୍ଦ୍ର ରାବଣ ପାଦରେ କଣ କରୁଛି ନା ଖଟୁଛି। ଦେବତାମାନେ ସମସ୍ତେ ଖଟୁଛନ୍ତି। ଇନ୍ଦ୍ର ସବୁବେଳେ ଫୁଲହାର ଆଣିକିରି ଯୋଗେଇକି ଦଉଛି। ଚନ୍ଦ୍ର ରାବଣ ମୁଣ୍ଡରେ ମାନେ ଛତ୍ରକୁ ଧରିଛି। ଅଗ୍ନି ଦେବତା କଣ କରୁଛନ୍ତି ନା ରୋଷେଇ କରିକି ନେଇକି ଦଉଛନ୍ତି। ପବନ ଦେବତା ପଙ୍ଖା ଦଉଛନ୍ତି। ଇନ୍ଦ୍ର ପୁଷ୍ପହାର ଗୁନ୍ଥି ଜଗାନ୍ତି ନିୟତ, ଆହା ଜଗାନ୍ତି ନିୟତ। ଚନ୍ଦ୍ର ତାର ମସ୍ତକରେ ଧରିଥାନ୍ତି ଛତ୍ର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଅଗ୍ନି ଦେବତା କରନ୍ତି ପାକ କାର୍ଯ୍ୟମାନ, ଆହା ପାକ କାର୍ଯ୍ୟମାନ, ଧୀରେ ଧୀରେ ମିଚୁଥାନ୍ତି ସଭନେ ପବନ।
ଶ୍ରୀରାମ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ପବନ ଦେବତା ପବନ ଦଉଛନ୍ତି, ଚନ୍ଦ୍ର ମସ୍ତକରେ ଛତ୍ର ଧରିଛନ୍ତି। ଆଉ ଶନି ଯିଏ ଚାହିଁଦେଲେ ତ୍ରିଭୁବନ ଭସ୍ମ ହେଇଯାଏ, ସିଏ ରାବଣ ପାଖରେ କୋଉ ସେବା କରୁଥିଲେ କହିଲେ? ବସନ କାଚିକିରି ଆଇରନ ଦେଇକି ଦଉଥିଲା। କହିଲେ ଯେ ଶନି ଦୃଷ୍ଟିରେ ଭସ୍ମ ହୁଏ ତ୍ରିଭୁବନ, ସେ ପୁଣି ରାବଣ ଘରେ କାଚନ୍ତି ବସନ।
ଶ୍ରୀରାମ ଜୟ ରାମ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆଜ୍ଞା, ରାବଣ କୋଉ ଦେବତାକୁ ଛାଡ଼ିନି? ବୃହସ୍ପତି ଯିଏ ଦେବଗୁରୁ, ସିଏ କଣ କରୁଥିଲେ ରାବଣ ଘରେ? ବୃହସ୍ପତିଙ୍କର କଥା କହିବାରେ ହସ, ଆହା କହିବାରେ ହସ, ତା ହାତୀ ଘୋଡ଼ା କମାଇ କାଟୁଛନ୍ତି ଘାସ।
ଶ୍ରୀରାମ ଜୟ ରାମ ଜୟ ବୋଲ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେଲେ ବୃହସ୍ପତିଙ୍କର କଥା କହିବାରେ ହସ, ତା ହାତୀ ଘୋଡ଼ାଙ୍କ ପାଇଁ କାଟୁଛନ୍ତି ଘାସ। ବ୍ରହ୍ମାଙ୍କ ପାଖକୁ ଦେବତାମାନେ ଆସିଲେ, କହିଲେ ବ୍ରହ୍ମା, ଆପଣ ଭାରି ଭଲରେ ଥିବେ, କାହିଁକି ନା ରାବଣକୁ ବର ଦେଇଛନ୍ତି ନା, ଆପଣଙ୍କୁ କଣ ରାବଣ ପାଦ ତଳେ ଖଟଉଥିବ? ବ୍ରହ୍ମା ମୁହଁ ଟିକେ ଶୁଖେଇ ଦେଲେ, କହିଲେ କଣ କହିବି, ରାବଣର ଯେତିକି ବାଳୁଙ୍ଗା ପୁଅ ଗୁଡାକ ଅଛନ୍ତି ତାଙ୍କ ଟିଉସନ ମାଷ୍ଟର ହେଇକି ମୁଁ ନିଯୁକ୍ତି ହେଇଛି। ନୀତି ପ୍ରତି ପଢାଏ ତା ବାଳୁଙ୍ଗା ନନ୍ଦନ, ବିଧାତା ପୁରୁଷ ହୋଇ ଏଡ଼େ ହିନିମାନ।
ଶ୍ରୀରାମ ଜୟ ରାମ
ଜୟ ଶ୍ରୀରାମ।
ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲିଏ ଭଗବାନ।
ଦେବତାମାନେ ଆଜି କୌଶଲ୍ୟାଙ୍କ ଗର୍ଭ ଚାରିପଟେ ପରିକ୍ରମା କରି ସ୍ତୁତି କରୁଛନ୍ତି, ପ୍ରଭୁ, ଆଉ ରାବଣର ଅତ୍ୟାଚାରକୁ ଆମେ ସହିପାରୁନୁ, ତୁରନ୍ତ ଏ ମର୍ତ୍ତ୍ୟମଣ୍ଡଳକୁ ଆସନ୍ତୁ, ଦୁଷ୍ଟକୁ ସଂହାର କରି ସନ୍ଥକୁ ପାଳନ କରି ପୃଥିବୀ ପୃଷ୍ଠରେ ଧର୍ମ ସଂସ୍ଥାପନ କରନ୍ତୁ ପ୍ରଭୁ, ଆଉ ବିଳମ୍ବ କରନ୍ତୁ ନାହିଁ, ତୁରନ୍ତ ଏ ମର୍ତ୍ତ୍ୟମଣ୍ଡଳକୁ ମାନବୀୟ ଲୀଳା କରିବା ପାଇଁ ଦେହ ଧାରଣ କରି ଆସନ୍ତୁ।